ଘଣ୍ଟା ଲାଗିବ।
ତୋର ଭିଡ଼ିଓ କଲି, ମତେ ଦେ।
Hello friends, Jai Jagannath. Welcome back to my channel Sangi's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହାଲଚାଲ ବି ସମସ୍ତଙ୍କର ଭଲରେ ଥିବ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଭଲରେ ରାକ୍ଷୀ ପାଳିଥିବେ। ଆଉ ଆମେମାନେ 31 ତାରିଖ ଦିନ ରାକ୍ଷୀ ବାନ୍ଧିଲୁ ଭାଇକୁ, 7ଟା ଭିତରେ ବାନ୍ଧିଲୁ। ଦେଖନ୍ତୁ ଆଜିର ବ୍ଲଗ୍ଟା।
କଣ କରୁଛୁ? ଚାଲମା। ମୁଁ ଆଣିଛି ସବୁ ଜାଗା ଧରି ପକେଇଦି।
ଜାଣିଛି ସବୁ ଜାଗା।
ଦୀପଟା ବୋଲା ହେଇନି। ଭଗବାନ, ଯେ କେଡ଼େ ବଡ଼ ଆଁ କରୁଛି। ହେଲା।
ଏତେ ଗରମ ହେଇଛି ଫୋନଟା।
ଛୋଟ ଛୋଟ ଟେକା।
ସେ ବେକରୀରେ ବି ସେ ଲୋକଟା ପିଲାକୁ ଖୁଆଇଲା। ସମସ୍ତଙ୍କର ଅଭ୍ୟାସ ନା।
ହେଲା ହେଲା। ଆରେ, କୁଆଡ଼େ ଯାଉଛୁ? ମୁଁ ବାନ୍ଧି ନା କଣ?
ଗୋଟେ ଗୋଟେ କର, ବେଶୀ କର।
କଣ ଆମେ ଆମର 15 ଶାନ୍ତି ଫଟୋ କାଟୁଛୁ। ନାଇଁ, ସକାଳ ନାଇଁ, ଏବେ ନା, ଏବେ ବାନ୍ଧିଲେ। ବଡ଼ ପାଇଁ ସଜା ବାନ୍ଧିଲେ, ମିନିର, ଗାୟତ୍ରୀର ପାଞ୍ଚଟା।
ମୁଁ ଟିକେ ଉଠି ପଡ଼ିଏ କିଏ କିଏ ନାଇଁ।
ଛୁଟି ଟିକେ ବାଡେଇ ଦେଖାଳ କରୁଛି।
କଣ ଫୁଲୁଲୁଲୁ ଫୁଲୁଲୁଲୁ ବଡ଼ ଜୋରରେ କରୁନୁ। ହଗିନୁ କି? ଭିଡ଼ିଓ କରୁଛି।
ଗୋଟେ ଥର କାଢୁନୁ। ଆରେ କର ପଛେ
କଣ?
ର ଟାଇଟ୍ ନା।
ଆଜ୍ଞା।
ଆଉ ଥରେ ଦେଖରେ, ଡବଲ କର।
ଛି, ହଁ, କାଣା ପ୍ଲିଜ, ଏଟା ଗନ୍ଧି ହେଇଯାଉଛି ନା।
ରାଖୀ ନା।
ସେଦିନ
ଏଇଠି ଗେଲି ଭାଇକୁ ମୁଣ୍ଡିଆ ମାରିଛି। ଆଉ ସେ ଛୋଟରୁ ଭାଇକୁ ରାକ୍ଷୀ ବାନ୍ଧିଛି, ଆଉ ଭାଇ ସବୁବେଳେ ତାକୁ ଏମିତି ହିଁ ଆଶୀର୍ବାଦ ଦଉଛି ସବୁବେଳେ। ସେମାନଙ୍କର ଏ କମେଡ଼ିଟା ଚାଲିଥାଉଛି। ରାକ୍ଷୀ ବନ୍ଧା ସରିଲା। ଏଇଠି ଆମର ଫଟୋ ସେସନ୍ ଚାଲିଛି।
ଆଉ କଣ?
ଉଠା ଉଠା, ବନ୍ଦ କର ସେଇଟା। ସେଇଟା ଚାଲିଛି, ଲଗେଇଲେ।
ଆମର ଉଠେଇ ତାପରେ
ଖାଲି ଗୋଡ଼ଟା କାଟିକି ଭିତରେ ଦେଇଛନ୍ତି ପଛଆଡ଼େ କାଇଁ ହଉନି ତମ କିଏ ରହୁଛ ଭଲସେ ଇଆଡ଼େ ସିଆଡ଼େ ସବୁ।
ଆକୁ ତ ଟିକେ ସମୟ ଇଏ ହେଉଛି, ଶୀଘ୍ର ରଖି ରଖୁଛି।
ହସେ।
ସେ ହସିଲା ଆହୁରି ମୋଟା ଦିଶେ।
ଦୁସୁ।
ହେଲା।
ବହୁତ ନା ଧୀରେ ବାଡ଼ି ଆଣି ଚୁପ୍। ଜୋର ଦେଖୁଛି ରେ ସେ ଦେଖିକି କିଛି।
ଗାଡ଼ି।
ପଇସା ବି ରଖିଥିଲୁ, ଦେଖେ ଦେଖଉନୁ ପଇସା ଟିକେ ପାଇଲୁ ଏତେ। ମୁଁ ତୋର ଭିଡ଼ିଓ କଲି, ମୋତେ ଦେ 1000।
ଚିକୁର କମେଡ଼ି ଟିକେ ଦେଖନ୍ତୁ, ପଇସା ଦେଲା ବେଳେ ତାର ମୁହଁ କିନ୍ତୁ ଡ୍ରାମା କରୁଛି ସେ।
ହଁ, ଏ ଥାଳିଟା ଏକାଥରେ ଦେଇଦେବୁ।
ସରିଲା।
ରାକ୍ଷୀ ବନ୍ଧା ସରିଲା, ତାପରେ ଫଟାଫଟ ସବୁ କାମ ସବୁ ଫିନିଶ୍ କରିକି 12ଟାରେ ଆମର ଟ୍ରେନ୍ ଅଛି ଭୁବନେଶ୍ୱର ଆସିବା ପାଇଁ ବିଶାଖାରେ।
ଆସୁଛୁ।
ତ ରେଡ଼ି ହେଇକି ଆସିଗଲୁ, ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ବି ଠିକ୍ ଟାଇମ୍ରେ ଥିଲା। ଏଇଠି ଦେଖନ୍ତୁ, ଆମ୍ବ ସୋଡ଼ା ଆଚାର ନେଇକି ଆସିଥିଲୁ ଆମମାନେ। କିଏ କିଏ ଟ୍ରେନ୍ରେ ଆଚାର ନେଇକି ଆସନ୍ତି ସାଙ୍ଗମାନେ? ଖାଇବା ପାଇଁ ଭଲ ଲାଗେ। ଆମେ ତ ନେଇକି ଆସିଥିଲୁ। କିଏ କିଏ ନିଅନ୍ତି ଆଚାର ଟ୍ରେନ୍ରେ, ମୋତେ ଟିକେ କମେଣ୍ଟରେ ଜଣାଇବେ।
ବାସ୍। ସେମିତି ତ ବାଣ୍ଟି ଦେବ ଆଉ କ'ଣ?
ବଢ଼ିଆ ରାକ୍ଷୀ ବାନ୍ଧୁଛନ୍ତି ଆଉ।
ଚଣା ମସଲା, ଲେମ୍ବୁ ଚଣା, ଗଜାମୁଗ। ବଏଲ ଚଣା, ଓଡ଼ମପେଟି ଚଣା ବଏଲ ସ୍ପେଶାଲ ମୁଗଲୋ। ଧନିଆ ପତ୍ର, ଆମ୍ବ କଷିଆ ଅଦା ମିଶି ସ୍ପେଶାଲ ପାଗ ଆଜ୍ଞା। ନା ଡାଇବେଟିସ୍ ନା ଗ୍ୟାସ୍ ପ୍ରୋବ୍ଲେମ ଏ ଖାନାରେ ଆଜ୍ଞା, ପ୍ରାକୃତିକ ଖାନା ଆଜ୍ଞା।
ଧନିଆ ପତ୍ର।
କ'ଣ ଆଜ୍ଞା, what not company କ'ଣ ନାହିଁ ଏଇଟା ଆଜ୍ଞା, what not company ଆଜ୍ଞା।
ଲଙ୍କା ଯାକ।
କ'ଣ ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା ସବୁ ଅଛି, ଖାଲି ଲଙ୍କା କହୁଛି ଆପଣ, ଆଉ କିଛି ଦିଶୁନି। ଲଙ୍କାଟା କେମିତି ଦିଶିଲା, ସବୁ କେମିତି ଦିଶିଲାନି ମ? ଚଣା ଝାଲ ମସଲା, ଲେମ୍ବୁ ଚଣା, ଗଜାମୁଗ ଚଣା ବଏଲ।
ଲିନୁ ଚଣା ବାଲି।
ଚଣା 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 ଖାଇକି।
ଲିନୁ ଚଣା ବାଲି।
ଖାଇକି ହେଇଯାଉ କଣା ନେ।
କେତେ ପଇସା?
50 ଟଙ୍କା।
ହଁ, ଏକ୍ସଟ୍ରା 30। ଏଇଠି ଦେଖନ୍ତୁ, ଲିନୁ କେମିତି ଆରାମସେ ଶୋଇପଡ଼ିଛି ମୋ ଗୋଡ଼ ଉପରେ ମୁଣ୍ଡ ରଖିକି। ଶୋଇଲା ତ ଶୋଇଲା, ଆଉ 2 ଘଣ୍ଟା ଖଣ୍ଡେ ଶୋଇଲା। ଖୋର୍ଦ୍ଧା ଷ୍ଟେସନ ପରେ ଟ୍ରେନ୍ଟା ପୁରା ଘଣ୍ଟାଟି ରଖିଦେଲା, ଘଣ୍ଟାଏ ଲେଟ୍ କଲା। ତ କିଛି କାମ ନାହିଁ, କ'ଣ କରିବୁ? ତ ନେଲ୍ ପଲିସ୍ ଲଗେଇଲୁ। ଭାବିଲୁ ହଁ, 10-15 ମିନିଟ୍ ଲେଟ୍ ହେବ, ରଖିବ, ତାପରେ ପଳେଇବ। ଦେଖିଲାକୁ ପୁରା ଗୋଟେ ଘଣ୍ଟା ପୁରା ରହିଲା। ତ ଏସବୁ କାମ ଚଲେଇଲୁ ଆମେ। ଆଉ ଏତେ ବିରକ୍ତ ଲାଗିଲା, ଆଉ କୁହନ୍ତୁ ହିଁ ନାହିଁ। ସମସ୍ତେ ଟ୍ରେନରେ ସମସ୍ତେ ବିରକ୍ତ ହେଇଗଲେ। ଘଣ୍ଟାଟେ ରଖିଲେ ସମସ୍ତେ ବିରକ୍ତ ହେବେ ହିଁ ହେବେ। ଟ୍ରେନଟା ଷ୍ଟାର୍ଟ ହଉ ହଉ ସମସ୍ତଙ୍କ କି ଖୁସି କହିଲେ ହିଁ ନ ସରେ। ଭୁବନେଶ୍ୱର ଷ୍ଟେସନରେ ଆମେମାନେ ପହଞ୍ଚିଗଲୁ, ପାଖାପାଖି 4:30 ଏମିତି ହେଇଯାଇଥିଲା। ଆଉ ବହୁତ ହି ବିରକ୍ତ ଲାଗୁଥିଲା। 12ଟାରୁ ଘରେ ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଗଲା। ହେଲେ ବି ସେ ମିକ୍ସଚର। ବିରିୟାନୀ, ଚିକେନ ବିରିୟାନୀ, ତା ସହିତ ହେଲା କ'ଣ? ଏଇଟା କ'ଣ ଖାଉଛି ଲିନୁ?
କଙ୍କଡ଼ା।
କଙ୍କଡ଼ା। ଆଉ ତା ସହିତ ଦହି ବାଇଗଣ। ହାତଟା କିଏ ବାହାର କରେ?
ହାଏ ହାଏ।
କଙ୍କଡ଼ା ହାଏ କରୁଛି, ଦେଖନ୍ତୁ ସାଙ୍ଗମାନେ। ହାଏ, ହ୍ୟାଲୋ। ଆଉ ସେମାନେ ସବୁ ବିରିୟାନୀ, କଙ୍କଡ଼ା ଫଙ୍କଡ଼ା ଖାଇଲେ। ଆଉ ମୋ ପାଇଁ ମୁଁ ଡାଲି ଭାତ, ଭେଣ୍ଡି ଭଜା ଘରୁ ନେଇକି ଆସିଥିଲି। ଘରେ ଖାଇବାକୁ ଇଚ୍ଛା ହେଲାନି, ଆଉ ଟ୍ରେନ୍ରେ ବି ମୋତେ ଇଚ୍ଛା ହେଲାନି ଜମା ଖାଇବାକୁ। ଘରେ ପହଞ୍ଚିଲା ପରେ ହିଁ ଖାଇଲି। ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ମା କାଳୀ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ।
ଶୁଭମ ନାମ ଦେବସ୍ୟ ଗ୍ରହ
ରହୁଛି। ବାଏ ବାଏ।